ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC mathematics previous ଇୟର୍ର ସମସ୍ତ କ୍ୱେଶ୍ଚିନ୍ସ ଆମେ ଏଇ ସିରିଜ୍ରେ ସାରିବା ପରୀକ୍ଷା ପୂର୍ବରୁ। ତ ଯେଉଁମାନେ ସେଟ୍ 1 ଦେଖିନାହାନ୍ତି, ଦେଖିନେବେ। ଇଏ ହେଲା ସେଟ୍ 2। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। First question, a carpenter got 35% profit by selling a table at 1350. How much did the table cost him? 1350 ଟଙ୍କାରେ ଯଦି ସେ ବିକ୍ରି କରୁଛି, 35% ତାର ଲାଭ ହେଉଛି, ତାହେଲେ ସିପି କେତେ, କଷ୍ଟ ପ୍ରାଇସ୍ କେତେ ବୋଲି ପଚାରିଛି। 35%କୁ ମୁଁ କେତେ ଲେଖିପାରିବି? 35 ଡିଭାଇଡେଡ୍ ବାଇ 100 ହିଁ ଲେଖିବି। ୟା ମାନେ କ'ଣ? 100 ଟଙ୍କାର ଜିନିଷରେ ସେ 35 ଟଙ୍କା ଲାଭ କରୁଛି। 100 ଟଙ୍କାର ଜିନିଷରେ ସେ 35 ଟଙ୍କା ଲାଭ କରୁଛି, ତାହେଲେ ସେ ବିକ୍ରି କେତେ ଟଙ୍କାରେ କରୁଥିବ? 135 ଟଙ୍କାରେ ବିକ୍ରି କରୁଥିବ। ଏ ଜାଗାରେ ମୁଁ 135 ଟଙ୍କା କହିଲି, କିନ୍ତୁ ଆକୁ ଆପଣ ୟୁନିଟ୍ ହିସାବରେ ଭାବିବେ, ଠିକ୍ ଅଛି? ତ 135 ୟୁନିଟ୍ର ଭ୍ୟାଲ୍ୟୁ ଦେଇଦେଇଛି 1350, ଯେଉଁଟାକି ହେଉଛି ସେଲିଂ ପ୍ରାଇସ୍। ତାହେଲେ ଏଇ ଜାଗାରେ ଆପଣ ନିଜେ କୁହନ୍ତୁ, 35ଟା ହେଲା ଯଦି ପ୍ରଫିଟ୍, 135 ହେଲା ଯଦି ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍ ହେଲା ଯଦି 100, ତାହେଲେ 100 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେବ? 135 ଯଦି 1350 ହୁଏ, ତାହେଲେ 1ର ଭ୍ୟାଲ୍ୟୁ ହେଇଯାଉଛି 10, ତାହେଲେ 100ର ଭ୍ୟାଲ୍ୟୁ ହେଇଯିବ 1000। ଅପସନ୍ ଡି ହେଇଯିବ correct answer. Clear? Next, conversion of 0.5% in decimal. ଆମେ ଜାଣିଛେ, 5% ଯଦି ଖାଲି ଲେଖାଯାଇଥିବ, ଆମେ ତାକୁ ଲେଖିଦେବା 5 ଡିଭାଇଡେଡ୍ ବାଇ 100। ଯଦି 0.5 ଲେଖାଯାଇଥିବ, ତାହେଲେ ଆମେ ତାକୁ କ'ଣ ଲେଖିବା? 5 divided by 10 into 100, ଏମିତି ଲେଖିବା ନା ନାହିଁ? ତ ୟାର ଭ୍ୟାଲ୍ୟୁ କେତେ ହେବ ତାହେଲେ? ତିନିଟା ଜିରୋ ଅଛି, ତ 0.005 ହେବ correct answer. Option C will be correct answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ସ ଇଜି ବି ଆପଣ ପାଇବେ, ମଡରେଟ୍ ଲେଭେଲରେ ବି ଆପଣ ପାଇବେ। ଆମେ ସମସ୍ତ କ୍ୱେଶ୍ଚିନ୍ସ OSSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ସମସ୍ତ ଏକ୍ଜାମ୍ସର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ତ ଏହା ଦ୍ୱାରା ଆପଣ ଜାଣିପାରିବେ ଯେ କ୍ୱେଶ୍ଚିନ୍ସ କେମିତି କ'ଣ ସେ ପଚାରୁଛି। Third question, conversion of 0.25 to percentage. 0.25କୁ ପରସେଣ୍ଟେଜରେ convert କରିବାର ଅଛି। କେମିତି କନଭର୍ଟ କରାଯିବ? 0.25କୁ ମୁଁ କ'ଣ ଲେଖିପାରିବି? 25 ଡିଭାଇଡେଡ୍ ବାଇ 100 ଲେଖିପାରିବି। ପରସେଣ୍ଟେଜରେ କନଭର୍ଟ କରିବାର ଅଛି ମାନେ ତାକୁ ମୁଁ ମଲ୍ଟିପ୍ଲାଏ କରିବି 100ରେ, ହଁ କି ନାହିଁ? ତ 100 100 କଟିଗଲା, କ'ଣ ହେଇଗଲା? 25% ହେଇଯିବ କରେକ୍ଟ ଆନ୍ସର। ଅପସନ୍ ଡି ହେଇଯିବ ଏହାର correct answer. Next, by selling a bucket for 92 rupees, a merchant loses 8% on his outlay. Find the percentage profit on his outlay when he sells the same for 110 rupees. କହିଲା କ'ଣ? 92 ଟଙ୍କାରେ ଯଦି ସେ ବିକ୍ରି କରୁଛି, ତାହେଲେ ସେ ଲୋକର 8% ଲସ୍ ହେଉଛି। ତାହେଲେ ସିଏ ଯଦି 110 ଟଙ୍କାରେ ବିକ୍ରି କରିବ, ତାର କେତେ ପରସେଣ୍ଟ ପ୍ରଫିଟ୍ ହେବ? ଠିକ୍ ଅଛି। ଆକ୍ଚୁଆଲି କ୍ୱେଶ୍ଚିନ୍ ଦେଖିକି ଜଣା ପଡ଼ିଯାଉଛି ଯେ 10% ହେବ। କ'ଣ ପାଇଁ ହେବ ଦେଖନ୍ତୁ। 8%, 8%କୁ ମୁଁ କ'ଣ ଲେଖିପାରିବି? 8 ଡିଭାଇଡେଡ୍ ବାଇ 100 ଲେଖିବି ନା ନାହିଁ? ମାନେ କ'ଣ? 100 ଟଙ୍କାର ଜିନିଷରେ କ୍ଷତି କେତେ ହେଉଛି? 8% କ୍ଷତି ହେଉଛି। ଠିକ୍ ଅଛି। 100 ଟଙ୍କାର ଜିନିଷରେ 8% କ୍ଷତି ହେଉଛି, ତାହେଲେ ବିକ୍ରି କେତେ ଟଙ୍କାରେ କରାଯାଇଥିବ? ଓଭିୟସଲି 92 ଟଙ୍କାରେ କରାଯାଇଥିବ। ତ ଏଇ ଜାଗାରେ ରିଅଲ ଭ୍ୟାଲ୍ୟୁ ବି 92 ଦେଇଦେଇଛି। ତ ଏଇଥିରୁ ଆମେ ରିଲେଟ୍ କରିପାରିବା ଯେ 92 ଯଦି ହେଲା ବିକ୍ରୟ ମୂଲ୍ୟ, ତାହେଲେ ଲସ୍ ହେଉଛି 8%, ତାହେଲେ ସିପି ହେଉଛି 100। ତାହେଲେ 110ରେ ଯଦି ଆମେ ବିକ୍ରି କରିବା, ତାହେଲେ ପ୍ରଫିଟ୍ କେତେ ହେବ? ଓଭିୟସଲି 10 ହେବ। ଠିକ୍ ଅଛି। ନେକ୍ସଟ, ଯେଉଁ କ୍ୱେଶ୍ଚିନ୍ ବି ବୁଝିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାର ନେକ୍ସଟ ଭିଡ଼ିଓରେ ମୁଁ ତାର କ୍ୱେଶ୍ଚିନ୍ସର ସଲ୍ଭ ଆଉ ଅନ୍ୟ ୱେରେ କିମ୍ବା ଆହୁରି ଇଜି ୱେରେ କହିବାକୁ ଚେଷ୍ଟା କରିବି। If a shopkeeper were to sell a bag for 200, he would lose 20%. What must he sell it for to gain 10%? Same type ର question, ପୂର୍ବ କ୍ୱେଶ୍ଚିନ୍ ଲେଖେ। ସେ କହିଛି, ଗୋଟେ ବ୍ୟାଗକୁ ଯଦି 200 ଟଙ୍କାରେ ସେ ସେଲ୍ କରୁଛି, ବିକ୍ରି କରୁଛି, ତାହେଲେ 20% ତାର ଲସ୍ ହେଇଯାଉଛି। ତାହେଲେ ସେ କେତେ ଟଙ୍କାରେ ବିକ୍ରି କଲେ ତାର 10% ପ୍ରଫିଟ୍ ହେବ, ସେଇଟା ହିଁ ସେଇ ଜାଗାରେ ପଚାରିଛି। 20% ଲସ୍ ହେଉଛି। 20%କୁ ମୁଁ କେତେ ଲେଖିବି? 20 ଡିଭାଇଡେଡ୍ ବାଇ 100, ମାନେ 100ରେ 20 ଲସ୍ ହେଉଛି। ବୁଝିହେଲା? ମାନେ କ'ଣ? ୟାର ଜିନିଷଟା ଯଦି 100 ଟଙ୍କା ହେଇଥିବ, ସିପି ଯଦି 100 ଟଙ୍କା ହେଇଥିବ, ତାକୁ 80 ଟଙ୍କାରେ ବିକ୍ରି କଲେ ହିଁ ଆମର 20 ଲସ୍ ହେଉଛି, ସେୟା ହିଁ ସେ କହିଛି। କିନ୍ତୁ ଏଇ ଜାଗାରେ ସିପି କେତେ ଦେଇଛି? ଦେଇନି। କିନ୍ତୁ ଏ ଜାଗାରେ ଦେଇଛି ସେଲିଂ ପ୍ରାଇସ୍ 200, ମାନେ ଏ 80ଟା ଦେଇଛି କେତେ? 200 ଦେଇଛି। ଏ 80 ୟୁନିଟଟା 200 ଦେଇଛି। ତାପରେ ଆମକୁ ପଚାରିଛି କ'ଣ? What must he sell it for to gain 10%?
10%କୁ ମୁଁ କେତେ ଲେଖିବି? 10 ଡିଭାଇଡେଡ଼ ବାଇ 100 ଲେଖିବି। ତ 100 ଟଙ୍କାରେ 10 ଟଙ୍କା ଲାଭ, ମାନେ କେତେରେ ବିକ୍ରି କଲେ 10 ଟଙ୍କା ଲାଭ ହେବ? 110ରେ ବିକ୍ରି କଲେ 10 ଟଙ୍କା ଲାଭ ହେବ। ତ ଏଇ ଯେଉଁ 110 ୟୁନିଟ୍ ଯଦି 80 ୟୁନିଟ୍ ହେଉଛି 200, ତାହେଲେ ସେଇ 110 ୟୁନିଟ୍ଟା କେତେ ହେବ ବାହାର କରିଦେବା। 4ରେ ଯଦି ଆକୁ କାଟିବା, ଇଏ ହେଇଯାଉଛି 20, 4ରେ ଆକୁ କାଟିଲେ 50। ଆଚ୍ଛା, ଏଇଥିରେ ଯଦି ପୁଣି 2ରେ କାଟିବା 10, ପୁଣି ଯଦି 2ରେ କାଟିବା 25। ଏଇ 10ରେ ଯଦି ମଲ୍ଟିପ୍ଲାଏ କରିବି ମୁଁ 11, କେତେ ହେଉଛି? 110 ହେଉଛି। ସିମିଲାରଲି ମୋତେ 25ରେ ବି 11 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ 25 ଇଣ୍ଟୁ 11 କେତେ ହେବ? 275। କରେକ୍ଟ ଆନ୍ସର ହେବ 275। Option C will be correct answer. ଠିକ୍ ଅଛି। କେଉଁ ଜାଗାରେ ଯଦି ମୁଁ ଭୁଲରେ କିଛି ଭୁଲ କହିଦେଉଥିବି କିମ୍ବା ଭୁଲ ଆନ୍ସର କ୍ଲିକ୍ କରୁଥିବି, ଦେନ୍ କମେଣ୍ଟ ନିଶ୍ଚିତ କରିବେ। ଠିକ୍ ଅଛି। Next, the cost price of 12 articles is equal to selling price of 10 articles. Profit percentage is. ଯେଉଁମାନେ ପରସେଣ୍ଟେଜର ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ, ମ୍ୟାଥମେଟିକ୍ସ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି। ସେ ଜାଗାରେ ବହୁତ ଇଜି ଇଜି କ୍ୱେଶ୍ଚିନ୍ ସଲ୍ଭ କରାଯାଇଛି, ଯେଉଁଦ୍ୱାରା କି ଆପଣ ଥିଓରି ଉପରେ ନଲେଜ ପାଇଯିବେ, ସେଥିରୁ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବ ସେଇ ସବୁ କ୍ୱେଶ୍ଚିନ୍ ସଲ୍ଭ ଦେଖିଲା ପରେ। ତ କହିଲା କ'ଣ? CP of 12 articles equal to କହିଛି selling price of 12 articles. ଏମିତି ହିଁ ଲେଖା ହେବ ନା, ଯାହା ଲେଖା ହେଇଛି କ୍ୱେଶ୍ଚିନ୍ରେ। ତାହେଲେ ପଚାରିଛି ପ୍ରଫିଟ୍ ପରସେଣ୍ଟେଜ କେତେ। ତ ଏଇଟାକୁ ମୁଁ କେମିତି କ'ଣ ଲେଖିପାରିବି? ମୁଁ ଆକୁ ଏମିତି ଲେଖିପାରିବି ନା ନାହିଁ? CP divided by SP equal to 12 divided by 12। ଆଚ୍ଛା, ଏଠି କ'ଣ ଲେଖିଛି? Selling price of 10 articles, ଏଇଟା 10 ହେବ। ତ 10 ହେଲେ କ'ଣ ହେଉଛି? ସିପି ଯଦି 10, ଏସ୍ପି ହେଉଛି 12। ଏଇଟାକୁ ଯଦି ମୁଁ ଟିକେ କାଟିଦେବି, ଇଏ ହେଇଯିବ 5, ଇଏ ହେଇଯିବ 6। ସିପି ଯଦି 5, ଏସ୍ପି ହେଉଛି 6। ମୋତେ ଗୋଟେ କଥା କୁହନ୍ତୁ, ଏଥିରେ ଲାଭ ହେଉଛି ଓଭିୟସଲି। କଷ୍ଟ ପ୍ରାଇସ୍ ଯଦି 5 ୟୁନିଟ୍ ଆଉ ସେଲିଂ ପ୍ରାଇସ୍ ଯଦି 6 ୟୁନିଟ୍, ଲାଭ କେଉଁଟା ହେଉଛି? ଟଙ୍କାଟେ ହେଉଛି ଆମର, ମାନେ 1 ୟୁନିଟ୍ ହେଉଛି। ତ 1 ୟୁନିଟ୍ ଲାଭ ହେଉଛି କେତେ ସିପିରେ? ସବୁବେଳେ ତଳେ ସିପି ସହିତ ହିଁ କମ୍ପେୟାର କରାଯାଏ ଲାଭ କ୍ଷତି। ତ 1/5। ଆମେ ଯେଉଁ ଆମକୁ ଯେହେତୁ ପରସେଣ୍ଟେଜ ପଚାରିଛି, ଆମେ ଇଣ୍ଟୁ 100 କରିଦେବା। ତ ଏଥିରେ କେତେ ହେଇଯାଉଛି? 20% ହେଇଯିବ correct answer. Next, if a sum is invested in a year, what will be the compound interest and simple interest? ଏଇଟା ଡାଇରେକ୍ଟ ଅପସନ୍ ଡି ଲେଖିବେ ଆପଣ ଆନ୍ସର। କ'ଣ ପାଇଁ? କାରଣ ପ୍ରଥମ ବର୍ଷ ଗୋଟେ ସମର ଭ୍ୟାଲ୍ୟୁ ଏସ୍ଆଇ ହଉ କିମ୍ବା ସିଆଇ ହଉ, ସମାନ ହିଁ ରହେ। ବୁଝିହେଲା? ଏଇଟା ମନେ ରଖିବେ। କିଛି ୟା ପ୍ରତି କିଛି ଅଧିକ କିଛି ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। କେବଳ ଏତିକି ମନେ ରଖିବେ, ଫାର୍ଷ୍ଟ ଇୟରରେ ସିଆଇ ଏସ୍ଆଇ ସେମ୍ ହିଁ ରହେ। Clear? Next, salaries of A, B, C କୋଉ ରେସିଓରେ ଅଛନ୍ତି? 1:2:3 ରେସିଓରେ ଅଛନ୍ତି। Salary of B and C together 60,000. By what percent is salary of C more than that of A? ପ୍ରଥମ କଥା ତ A B C, A B C କୋଉ କୋଉ ଭାଗରେ ସେମାନେ ତାଙ୍କର ସାଲେରୀ ରଖିଛନ୍ତି? 1, 2, 3 ଏମିତି ଭାଗରେ ରଖାହେଇଛି। ଏଠି କୁହାଯାଇଛି ବି ଆଉ ସି ର 60,000 ହେଉଛି। ମାନେ ଏଠି ମୁଁ ଯଦି ଏକ୍ସ ଗୋଟେ କନଷ୍ଟାଣ୍ଟ ନେଇଯିବି, ତାହେଲେ ବି ଆଉ ସି କେତେ ହେଇଗଲେ? 5x। 5xର ଭ୍ୟାଲ୍ୟୁ ଦେଇଦେଇଛି 60,000। ପଚାରିଛି କ'ଣ ଲାଷ୍ଟକୁ? ତାହେଲେ ସି ଏଠୁ କେତେ ଅଧିକ? ସି ଏଠୁ କେତେ ଅଧିକ? ଆମେ ଏ ଜାଗାରେ ଏକ୍ସର ଭ୍ୟାଲ୍ୟୁ ବାହାର କରିଦେବା। ଏକ୍ସର ଭ୍ୟାଲ୍ୟୁ କେତେ ହେବ? 5ରେ ଗଲେ 12,000। ଏକ୍ସର ଭ୍ୟାଲ୍ୟୁ 12,000 ହେଲେ ବିର ଭ୍ୟାଲ୍ୟୁ କେତେ ହେଇଗଲା? 24,000। ଏର ଭ୍ୟାଲ୍ୟୁ ହେଇଗଲା 12,000, ସିର ଭ୍ୟାଲ୍ୟୁ ହେଇଗଲା 36,000। ହଁ କି ନାହିଁ? ପଚାରିଛି ଲାଷ୍ଟରେ ସି ମୋର୍ ଦ୍ୟାନ୍ ଏ କେତେ? ପଚାରିଛି percentage is salary of C more than A କେତେ? ତ 12,000, 36,000, ଡିଫରେନ୍ସ କେତେ ଆସୁଛି? 24,000 ଡିଫରେନ୍ସ ଆସୁଛି। ଏଇ 24,000ଟା ଅଧିକ କାହାଠୁ? ଏଠୁ। ପଚାରିଛି that of ଏ, ମାନେ 12,000ରୁ ସି, ମାନେ ଏ ସି ଠୁ 24,000 ଅଧିକ ରଖିଛି। ତ ସେୟା ହିଁ ଏଇ ଜାଗାରେ ମୁଁ ଲେଖିଲି। ତାପରେ ଇଣ୍ଟୁ 100 କଲି, because percentage ପଚାରିଛି। ତ ଆକୁ ସିମ୍ପ୍ଲିଫାଏ କରିଦେବା। 0 0 0 ସବୁ କଟିଗଲା। 12 ଗଲେ 2, 2 ଇଣ୍ଟୁ 100, 200 ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି। Next, the length of sorry the length and breadth of a square are increased by 40% and 30% respectively. The area of the resulting rectangle exceeds the area of the square by. ଠିକ ଅଛି।
ଏ ଜାଗାରେ ସ୍କୋୟାର କହିଦେଇଛି, ଏ ଜାଗାରେ ରେକ୍ଟାଙ୍ଗଲ କହିଦେଇଛି। ଏ ଜାଗାରେ କନଫ୍ୟୁଜ୍ ହେବେନି ବିଲକୁଲ। କାରଣ କ'ଣ? ସ୍କୋୟାର ଚାରିଟା ଯାକ ବାହୁ ସମାନ ଥାଏ, ରେକ୍ଟାଙ୍ଗୁଲାରର ଏମିତି ସେପ୍ରେ ଆସିକି ଥାଏ। ଠିକ୍ ଅଛି। ଆମେ କହିପାରିବା ସମସ୍ତ ସ୍କୋୟାରକୁ ରେକ୍ଟାଙ୍ଗୁଲାର, କିନ୍ତୁ ସମସ୍ତ ରେକ୍ଟାଙ୍ଗୁଲାରକୁ ଆମେ ସ୍କୋୟାର କହିପାରିବାନି। ଏଇଟା ହେଲା ଡିଫରେନ୍ସ। ଠିକ୍ ଅଛି। ତାକୁ ଆମେ କରିବା କେମିତି? ଲେନ୍ଥ କେତେ ବଢ଼ୁଛି? 100 ଥିଲା ମାନେ ଏଠି ବିଫୋର୍, ଏଠି ଆଫ୍ଟର। 100 ଥିଲା, କେତେ ହେଇଯାଉଛି? 140 ହେଇଯାଉଛି। ତାପରେ ବ୍ରେଥ୍ କେତେ ଥିଲା? 100 ଥିଲା, 30% ଅଧିକ ହେଉଛି, ତ 130 ହେଇଯାଉଛି। ଏମିତି କହିପାରିବି। ଠିକ୍ ଅଛି ଏଇଟା, ହଁ କି ନାହିଁ? ଏଇଟା ଯେଉଁ 100କୁ 140, 100କୁ 130 କ'ଣ ପାଇଁ ଲେଖୁଛି, ବୁଝି ହେଉଥିବ ନିଶ୍ଚିତ। କ୍ଲିୟର? ନେକ୍ସଟ, ତ ଆମେ ଜାଣିଛେ ଏରିଆ ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ବ୍ରେଡ୍। ତ ଇଏ କେତେ ହେଇଯାଉଛି? ମୁଁ ଏଇଟାକୁ ଏମିତି ନ କରିକି ଏଇ ଜାଗାରେ ହିଁ ଟିକେ ସଲ୍ଭ କରିଦେଉଛି। 0 0 କଟିଗଲା, 0 0 କଟିଗଲା। ତ ଏବେ ଏଇଟାକୁ ମୁଁ 100 ଲେଖିପାରିବି। 14 ଇଣ୍ଟୁ 13 କେତେ ହେବ? 14ର ସ୍କୋୟାର ହେଉଛି 196। 196ରୁ ଆପଣ 14 ମାଇନସ୍ କରିଦିଅନ୍ତୁ, ତ ଇଏ ହେଇଯିବ 182। ବୁଝିହେଲା? ତ ଲାଷ୍ଟକୁ ପଚାରିଛି ଆମକୁ କେତେ ଏକ୍ସିଡ୍ କେତେ ପରସେଣ୍ଟେଜ କରୁଛି। 82 ଅଧିକ କରୁଛି କେତେରୁ? 100ରୁ, ଇଣ୍ଟୁ 100, 0 0 କଟିଗଲା, 82 ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଆକୁ ବି ଆପଣ ବିଭିନ୍ନ ୱେରେ ସଲ୍ଭ କରିପାରିବେ। ଆମେ ଯେତିକି ଭିଡ଼ିଓ ଆଗକୁ ଆଗକୁ ଯିବା, ସେମ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍କୁ ଆମେ ଡିଫରେଣ୍ଟ ୱେରେ ସବୁ ଧୀରେ ଧୀରେ ସଲ୍ଭ କରିବା। The length of a rectangle is increased by 60 percentage. By what percent would it width have to be decreased to maintain the same area? କହିଲା କ'ଣ? ଏଇଟା ହେଲା ମନେକର ରେକ୍ଟାଙ୍ଗୁଲାରର ଲେନ୍ଥ, ଏଇଟା ହେଲା ବ୍ରେଡ୍ଥ, ଏଇଟା ହେଲା ବିଫୋର, ଇଏ ହେଲା ଆଫ୍ଟର। ଲେନ୍ଥ ମନେକର ଆଗରୁ ଥିଲା 100, ଏବେ କ'ଣ ହେଲା? 60% ବଢ଼ିଲା, ତ 160 ହେଇଯିବ ଓବିୟସଲି। ମୁଁ ଏ ଜାଗାରେ 0 0 କାଟି ଦେଉଛି। ତ ଏଥିରୁ ମୁଁ କ'ଣ ଜାଣିଲି? 10ଟା 16 ହେଇଯାଉଛି ବଢ଼ିକି। ଆମକୁ କ'ଣ ଦରକାର? ଏରିଆ ଦୁଇ ଜଣ ଯାକର ସେମ୍ ଦରକାର। ତ 10ରେ ମନେକର ମୁଁ ବ୍ରେଡ୍ଥ ମନ ଇଚ୍ଛା ଏ ଜାଗାରେ ମୁଁ ମନେକର ନେଇଯାଉଛି 16, ତ ଏ ଜାଗାରେ କେତେ ହେଉଛି? 160 ହେଇଯାଉଛି ଏରିଆ, ହଁ କି ନାହିଁ? ସିମିଲାରଲି ମୁଁ ଏଠି କେତେ କମେଇକି ଲେଖିଲେ 160 ପୁଣି ଏଠି ବି ହେବ, କାରଣ ଏରିଆ ସମାନ କରିବାକୁ କହିଛି, ତ ଓବିୟସଲି 10 ହିଁ ହେବ। ତ ଏଥିରୁ ଆପଣ ଜାଣିପାରିଲେ ନା ନାହିଁ, ମୁଁ ଇଣ୍ଟରଚେଞ୍ଜ କରିକି ଲେଖିଲି ଏରିଆ, ଯେହେତୁ ରେଜଲ୍ଟ ଆମର ସମାନ ଆସିବ ବୋଲି। ତ ଆମକୁ ଲାଷ୍ଟରେ କ'ଣ ପଚାରିଛି? ତାହେଲେ କେତେ ପରସେଣ୍ଟେଜ ୱିଡ୍ଥ ଆମକୁ କମେଇବାକୁ ପଡ଼ିବ? ଆଗରୁ ଯଦି 16 ଥିଲା, 10 କଲେ କେତେ କମେଇଲେ? 6 କମେଇଲେ। କେତେରୁ ନା 16ରୁ, ଇଣ୍ଟୁ 100। ଠିକ୍ ଅଛି। ଇଏ 2ରେ ଗଲେ 3, ଇଏ 2ରେ ଗଲେ 8, ଇଏ ଯଦି 4ରେ ଯିବ 2, ଇଏ 4ରେ ଗଲେ 25, 25 ତିରି 75, 75 ଡିଭାଇଡେଡ଼ ବାଇ 2 ହେଇଯାଉଛି କେତେ? 37.5, ଯେଉଁଟାକି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ, ତାପରେ କ୍ୱେଶ୍ଚିନ୍ ଦେଇଛି 13,937.869 divided 199.54 plus 15 percentage of 201। ଠିକ୍ ଅଛି, ବୋଡମାସ୍ ରୁଲ୍ ତ ସମସ୍ତେ ଜାଣିଛନ୍ତି, ସେଇ ହିସାବରେ କରିବେ। କିନ୍ତୁ ଏଇ ଜାଗାରେ ଆପଣ ଏ ଡେସିମଲ ପରେ ଯାହା ସବୁ ଅଛି ତାକୁ କାଉଣ୍ଟ କରିବେନି, ନହେଲେ ବହୁତ ଲେଟ୍ ହେଇଯିବ। ଦେଖନ୍ତୁ, ମୁଁ ଆକୁ କ'ଣ ଲେଖିପାରିବି? ମୁଁ ଆକୁ ଲେଖିପାରିବି ନା ନାହିଁ? 13,938 ଲେଖିପାରିବି ନା ନାହିଁ? 40 ବି ଲେଖିପାରିଥାନ୍ତି, ବଟ୍ 38 ଲେଖିପାରିବି ନା ନାହିଁ? ସିମିଲାରଲି ଆକୁ ମୁଁ କେତେ ଲେଖିପାରିବି? 200 ଲେଖିପାରିବି। ଏ ଜାଗାରେ ଆପ୍ରୋକ୍ସ ୟୁଜ୍ କରିବେ। ଠିକ୍ ଅଛି। ତାପରେ 201 ଲେଖାଯାଇଛି, ଆକୁ ମୁଁ 200 ଲେଖିପାରିବି। ତ ଏତିକି ଡିଭାଇଡେଡ଼ ବାଇ କେତେ କହିଲି ମୁଁ? 200 plus 15 into 200 divided by 100। ଠିକ୍ ହେଲା। ତ ଇଏ 2 କଟିଗଲା, ଇଏ ହେଇଗଲା 30, ପ୍ଲସ୍ ଆକୁ ଯଦି ଆମେ କାଟିବା 100ରେ, ସରି, 2ରେ କାଟିବା, ଇଏ ହେଇଯିବ 100। ଆକୁ 2ରେ କାଟିଲେ 6 9 6 9, ଏତିକି ହେଲା। ତ ତାକୁ ମୁଁ ଲେଖିପାରିବି ନା ନାହିଁ? 69.69 ଲେଖିପାରିବି। ୟା ସହିତ 30 ଆଡ଼୍ କରିଦେଲେ କେତେ ହେଇଯାଉଛି? 100, ସରି, 100 ହେଇଯାଉଛି ଆପ୍ରୋକ୍ସ। କ୍ଲିୟର? ଏମିତି ହିଁ କରିବେ ସବୁବେଳେ। ଠିକ୍ ଅଛି। Next, if 3/5 of a number is 40 more than 40% of the same number, what is the number? କ'ଣ କହିଲା? 3/5। 3/5 କୁ ଆମେ ଏମିତି ଲେଖୁ, ଗୋଟେ ନମ୍ବରର ଧରିନିଅ x ସେ ନମ୍ବର, 3/5 of x is କ'ଣ ତାପରେ କହିଲା 40 more than, ମାନେ 40 more than 40% of the same number, ମାନେ 40% of the same number। ଏଇଟା ହିଁ ସେ କହିଛି। ଲେଖିଦେଲି ଏଟାକୁ ମୁଁ। ବର୍ତ୍ତମାନ ଆକୁ ସଲ୍ଭ କରିଦେବା। ଇଏ 20ରେ ଗଲେ 2, ଇଏ 20ରେ ଗଲେ 5। ତାପରେ ଇଏ କେତେ ହେଇଯାଉଛି? 3 by 5x minus 2 by 5x equal to 40। ତ ଇଏ ହେଇଯାଉଛି 1 x divided by 5 equal to 40। ତ ଏ 5ଟା ସେପଟ ସାଇଡ଼କୁ ଗଲେ ମଲ୍ଟିପ୍ଲାଏ ହେଇଯିବ। ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେ 200। ଆନ୍ସର୍ ହେବ 200, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ସରିଲା। Next, if x percent of y is the same as 4 by 5 of 80, the value of xy କ'ଣ ହବ? One second. କ'ଣ କହିଲା କ୍ୱେଶ୍ଚିନ୍ରେ? If x percent of y, ମାନେ x ପରସେଣ୍ଟକୁ ମୁଁ x by 100 ଲେଖିବି, କାହାର? ଅଫ୍ y, ତ ଏମିତି ଲେଖିଲି, ଠିକ୍ ଅଛି। Is same as 4 by 5 of 80, ବୁଝିହେଲା? ତାହେଲେ xy ର ଭ୍ୟାଲ୍ୟୁ କେତେ? Obviously x into y, xy equal to 100ଟାକୁ ସେପଟ ସାଇଡ଼କୁ ନେଇଯିବି, 4 into 80 into 100 divided by 5। ତ ଇଏ କ'ଣ ହେଇଯାଉଛି? 20 ହେଇଯାଉଛି। ତ 20 ଇଣ୍ଟୁ 4 କେତେ? 80। 80 ଇଣ୍ଟୁ 100 କେତେ? 8000। ଠିକ୍ ଅଛି, କ୍ଲିୟର? ତାର ଆନ୍ସର କ'ଣ ହେବ? କୌଣସି ବି ନୁହେଁ। ଏ ଜାଗାରେ ମୁଁ କ'ଣ ଭୁଲ କଲି କି କିଛି? କହିଥିଲା କ'ଣ? 4 by 5 of 80, 4 by 5 of 80. If x percent of y is the same as 4 by 5 of 80%, then the value of xy। ଠିକ ତ ଅଛି, xy by ଏତିକି, ତାପରେ 4 by 5 of 80, ତ 100ଟା ସେପଟ ସାଇଡ଼କୁ ଗଲେ ମଲ୍ଟିପ୍ଲାଏ ହେଇଗଲା। 5ଟା ଯଦି 80ରେ କାଟିବା 20। ଆଚ୍ଛା, ମୋତେ ଲାଗୁଛି ସେ ମୁଁ କ'ଣ ଟିକେ ଅଡ଼ୁଆ କ'ଣ କରୁଛି। 100 ତ ଦୁର୍କା ଦୁର୍କା ରିସ୍ତା ମାନେ ଲିଙ୍କ ରହୁନି। ତ 4 into 100 into 80 divided by 5। ତ 5 ଯଦି ଏଥିରେ କାଟିବି ମୁଁ 20 ହେଉଛି ନା, 20 ହେଲା 5 ଏଥିରେ କାଟିଲେ, ତ 8 8 ଦୁଗୁଣେ 16, ମାନେ 1600 ଗୁଣନ 4 ହେଉଛି, ଯେଉଁଟାକି 16 ଚଉ ହେଉଛି 64, ତ 6400 ହେଉଛି ୟାର ଆନ୍ସର୍, ଯେଉଁଟାକି ଅପସନ୍ରେ ନାହିଁ। ଠିକ୍ ଅଛି, ନନ୍ ଅଫ୍ these ହେବ। ଠିକ୍ ଅଛି, ଯଦି ବି କାଲକୁଲେସନରେ କେଉଁଠି ମୁଁ ଯଦି କିଛି ଭୁଲ କରୁଥିବି କମେଣ୍ଟ କରିବେ। 45%, କାରଣ ନିଜର ଭୁଲଟା ଠିକ୍ରେ ଜଣାପଡ଼େନି ଯଦି ଯେତେବେଳେ ବି ଆପଣ କିଛି କରୁଛନ୍ତି। ଲାଇଭ୍ କ୍ଲାସ୍ କରୁଥିଲେ ତ ଆପଣ ନିଶ୍ଚିତ ଡାଇରେକ୍ଟ କମେଣ୍ଟ କରିକି ଜଣାଇ ପାରିଥାନ୍ତେ। ଏ ଜାଗାରେ ମୁଁ ରେକର୍ଡ଼ କରୁଛି ତ ମେ ବି କେଉଁଠି ଭୁଲ କହିଦେଉଥାଇପାରେ maybe। 45% of dash plus 30% of 90 equal to 30% of 210। କିଛି ନାହିଁ, ସିମ୍ପ୍ଲିଫାଏ କେବଳ କରିବାର ଅଛି। କହିଛି 45%, 45%କୁ ଏମିତି ଲେଖିପାରିବି ନା ନାହିଁ? ପ୍ଲସ୍, ସରି ପ୍ଲସ୍ ନୁହଁ, ଅଫ୍ କହିଛି ମାନେ ମଲ୍ଟିପ୍ଲାଏ, ଏ ଜାଗାରେ କ'ଣ ହେବ ଆମକୁ ଜଣା ନାହିଁ। ପ୍ଲସ୍ 30%, 30%କୁ ମୁଁ 30 divided by 100 ଲେଖିପାରିବି, into 90 equal to 30 divided by 100 into 210। ମୁଁ ଏଇସବୁ ଯଦି ଏକ୍ଜାମ୍ ହଲ୍ରେ ଏମିତି ଲେଖିବି ତାହେଲେ ବହୁତ ଡିଲେ ହେଇଯିବ। ଏଇ ଜାଗାରେ ଆପଣ ମାର୍କ କରିବେ, ଏଠି ଦେଖନ୍ତୁ ପ୍ଲସ୍ ଅଛି, ଏଠି ପରସେଣ୍ଟେଜ ଅଛି, ପରସେଣ୍ଟେଜକୁ କାଟିଲି, ଏଠି ପରସେଣ୍ଟେଜ ଅଛି, ପରସେଣ୍ଟେଜକୁ କାଟିଲି, ଏଠି ପରସେଣ୍ଟେଜ ଅଛି, ପରସେଣ୍ଟେଜକୁ କାଟିଲି, ଆରାମସେ କଟିବ, କାରଣ ଏ ଦୁଇଟାରୁ ମୁଁ ପରସେଣ୍ଟେଜ କମନ୍ ନେଇଗଲି ଆଉ ୟା ସହିତ କାଟିଦେଲି। କ୍ଲିୟର ହେଲା? ତାପରେ ଦେଖନ୍ତୁ 45 ଅଛି, 45 ଯଦି ମୁଁ 15ରେ କାଟିବି 3 ଆସୁଛି, 30କୁ 15 କାଟିଲେ 2 ଆସୁଛି, ତାପରେ ଏଠି 30 ଅଛି, 15 କାଟିଲେ 2 ଆସୁଛି। କ୍ଲିୟର? ପୁଣି ଏଠି 3 ଅଛି, 3କୁ ଯଦି ମୁଁ କାଟିବି ୟା ସହିତ କଟିବ 3 ହେଲେ ଇଏ ରହିଯାଉଛି 30, ଆଉ ଏଇଠି 30ରେ 3ରେ କାଟିଲେ ଆସିଯିବ 70। ଦେଖ ଏଇଠି ହିଁ ସଲ୍ଭ ହେଇଯାଉଛି ପାଖାପାଖି। କ୍ଲିୟର? 1 ସେକେଣ୍ଡ। ତ ଏଇ ସବୁ ଲେଖା ଲେଖି କରିବା ପେପରରେ କିଛି ଆବଶ୍ୟକ ନାହିଁ, ଚାହିଁଲେ ସେଇଠି ବି ହେଇଯିବ। ତ ବର୍ତ୍ତମାନ ଯେଉଁ କ୍ଲିନ୍ଟା ଆସିଲା, କ'ଣ ଆସିଲା? ଯାହା ବି ଆମେ ବାହାର କରିବା ସେଇଟା plus 60 equal to 2 into 70 140। ୟା ଇକ୍ୱାଲ୍ ଟୁ କ'ଣ ହେବ? 60 ସେପଟ ସାଇଡ଼କୁ ପଳେଇଲେ 80। କରେକ୍ଟ ଆନ୍ସର ହେବ 80। କ୍ଲିୟର? ଏଇଟା ବି ଲେଖିବା କିଛି ଦରକାର ନଥିଲା, ଆପଣ ଏଇଠି ହିଁ କରିପାରିଥାନ୍ତେ। ମୁଁ କ୍ଲିନ୍ ଦେଖାଯିବ ବୋଲି ଏଇଠିକି ଲେଖିଲି। Next question, a number on subtracting 15 from it reduces to its 80%. What is 40% of that number? କ'ଣ କହିଲା ଆକ୍ଚୁଆଲି? ମନେକର ଗୋଟେ ନମ୍ବର ହେଉଛି ଏକ୍ସ। ଏକ୍ସରୁ ଯଦି ଆମେ 15 ମାଇନସ୍ କରିବା, ସବଷ୍ଟ୍ରାକ୍ଟିଂ 15 ଫ୍ରମ୍ ଇଟ୍, ମାନେ ଏକ୍ସ ମାଇନସ୍ 15 ଯଦି କରିବା, ତାହେଲେ ସେ କାହା ସହିତ ସମାନ ହେଉଛି ନା it reduces to its 80%, ମାନେ ତା ଭ୍ୟାଲ୍ୟୁଟା କମିକି ତାର 80%କୁ ପଳେଇ ଆସୁଛି। ବୁଝିହେଲା? ତ ଏଇଟା କେତେ ହେଇଯିବ? 20ରେ ଗଲେ 4, 4/5, 4/5। ତ ବର୍ତ୍ତମାନ କ'ଣ ଲେଖିବି ମୁଁ? 5x minus 75 equal to 4x। ତ ଏକ୍ସର ଭ୍ୟାଲ୍ୟୁ ହେଇଯାଉଛି 75। ତ କରେକ୍ଟ ଆନ୍ସର୍ ହେବ 75, ଯେଉଁଟାକି ଅପସନ୍ରେ ନାହିଁ, ଯେଉଁଟାକି ଭୁଲ ହେଇଯିବ। କ'ଣ ପାଇଁ ଭୁଲ ହେଇଯିବ ନା ଲାଷ୍ଟକୁ ପୁଣି ପଚାରିଛି what is 40% of that number. ଆମେ ଏକ୍ସର ଭ୍ୟାଲ୍ୟୁ ତ ପାଇଗଲେ, ନମ୍ବରଟା କ'ଣ, ତାର ପୁଣି 40% ବାହାର କରିବାର ଅଛି। କ୍ୱେଶ୍ଚିନ୍ ତ ଠିକ୍ରେ ନ ପଡ଼ିଲେ ଏହା ହେବ ଆଉ କ'ଣ। ତାର 40% କେତେ ହେବ ଏମିତି ଲେଖିବି ମୁଁ। ତ 40%କୁ 40 ଡିଭାଇଡେଡ଼ ବାଇ 100 ଲେଖିବେନି, ମୁଁ ଏଇଟା ବୁଝିବା ପାଇଁ ଲେଖୁଛି, ବଟ୍ ଆକୁ ଆପଣ ଡାଇରେକ୍ଟ ଲେଖିପାରିବେ କେତେ? 2/5। କେମିତି 2/5 ତ ବୁଝିପାରିଥିବେ ସିମ୍ପ୍ଲିଫାଇଡ୍ କରିକି। ତ 5ରେ ଗଲେ ଇଏ କେତେ ହେଉଛି? 15। 15 ଇଣ୍ଟୁ 2 କେତେ ହେଉଛି? 30। ଅପସନ୍ ବି ହେଇଯିବ correct answer. Clear? Next. A student has to secure 40% marks to pass the examination. He gets 178 marks and fails by 22 marks. The maximum marks are. ଠିକ ଅଛି, ଗୋଟେ ଷ୍ଟୁଡେଣ୍ଟକୁ 40% ମାର୍କସ୍ ଦରକାର ଗୋଟେ ଏକ୍ଜାମିନେସନ୍ ପାସ୍ ହେବା ପାଇଁ, ମାନେ ପାସ୍ ପରସେଣ୍ଟେଜ ହେଉଛି କେତେ? 40%। ଠିକ ଅଛି, କିନ୍ତୁ ସେ 178 ମାର୍କ ଆଣିଛି ଆଉ ଫେଲ୍ ହେଇଯାଇଛି 22 ମାର୍କରେ, ମାନେ 178ରେ ଯଦି ମୁଁ 22 ମିଶେଇବି ତାହେଲେ ତାର ପାସ୍ ମାର୍କ ସେ ପାଇଥାନ୍ତା। ତ ମିଶେଇଲେ କେତେ ହେଉଛି? 0 0 2, ମାନେ 200 ମାର୍କ ହେଉଛି ପାସ୍ ମାର୍କ। ଠିକ ଅଛି, ତ ଏଥିରୁ ଆମେ କ'ଣ ଜାଣିଲେ? 40% ହେଉଛି 200। ତାହେଲେ ଆମକୁ ଲାଷ୍ଟରେ ପଚାରିଛି ମାକ୍ସିମମ୍ ମାର୍କ କେତେ, ମାନେ 100%ଟା କେତେ ହେବ ପଚାରିଛି। ତ କେମିତି ଲେଖିବି? ଏଇଟା ଏମିତି କିଛି ଲେଖିବା ବି ଦରକାର ନାହିଁ। 40 ଅଛି, 50 ହେଇଗଲା, ତ 50 into 100 500। Clear? Next, 300 gram of a 300 grams of a solution has 40% sugar. 300 ଗ୍ରାମର ଗୋଟେ ସଲ୍ୟୁସନ୍ ଅଛି, ସେଥିରେ 40% ସୁଗାର ଅଛି। ସେଥିରେ ଆଉ କେତେ ସୁଗାର ଆଡ଼୍ କଲେ 50% ସୁଗାର ହେଇଯିବ? ମାନେ 50% ସୁଗାର ଆଉ ଅଦର ସଲ୍ୟୁସନରେ, ମାନେ ସେ ସଲ୍ୟୁସନରେ ଅଦର ଯାହା ବି କିଛି ଅଛି ସେଟା ବି 50% ହେଇଯିବ। ତ କେମିତି କରିବା? ଆକୁ ବି ବିଭିନ୍ନ ୱେରେ ଆପଣ କରିପାରିବେ, କିଛି ନାହିଁ। ଦେଖନ୍ତୁ, ମନେକର ସୁଗାର ଅଛି ଆଉ ଗୋଟେଟା ଅଛି ୱାଟର ଅଛି, ହେଲା। ତ କ'ଣ କହିଲା? 300 ଗ୍ରାମ ଅଛି ସମୁଦାୟ, 300 ଗ୍ରାମରେ ସୁଗାର ଅଛି 40%, ତାହେଲେ ୱାଟର ଥିବ ଓଭିୟସଲି 60% ଥିବ, ହଁ କି ନାହିଁ? ଆମକୁ କହିଛି କ'ଣ? ଲାଷ୍ଟକୁ ଆମକୁ ଏମାନଙ୍କର ରେସିଓ 1:1 ଆଣିବାର ଅଛି। 50% ମାନେ 1:1, ୟାର 50 ତାର 50। କେମିତି ହେବ ନା କେତେ ଆମକୁ ସୁଗାର ଆଡ଼୍ କରିବାକୁ ପଡ଼ିବ, ସେ ହିଁ କହିଛି ସୁଗାର ଆଡ଼୍ କରିବା ଲାଗି, କିନ୍ତୁ ୱାଟର ତ ସେମ୍ ରହିବ ନା, 60 ଯେମିତି 60 ସେମିତି ରହିବ, ହଁ କି ନାହିଁ? ତ ଏଇ ଜାଗାରେ ମୁଁ ଟିକେ ସର୍ଟ କରିପାରିବି ଆକୁ। 40କୁ 20ରେ କାଟିଲେ କେତେ ହେବ? 2। 60କୁ 20ରେ କାଟିଲେ କେତେ ହେବ? 3। ତ ମୋତେ ଗୋଟେ କଥା କୁହନ୍ତୁ, ୱାଟର ତ ସେମ୍ ହିଁ ରହିବ 3, ତାହେଲେ ସୁଗାର କେତେ ଆଡ଼୍ କରାହେବ? ଓଭିୟସଲି 1 ଅଧିକ ଆଡ଼୍ କରାହେବ, ହେଲେ ଯାଇକି 3 ହେବ। ବୁଝି ହେଉଛି ନା ନାହିଁ? 1 ଆଡ଼୍ କରାହେଲେ ହିଁ 3 ହେବ ନା। ଆମେ ଏଠି ଜାଣିଛେ କ'ଣ? 3 2 5, 3 2 3 5, ଏ 5ର ପୁରା ଭାଗଟା ହେଉଛି 300 ଗ୍ରାମ। ତାହେଲେ 1 ଭାଗଟା କେତେ ହେବ? 60 ଗ୍ରାମ। ଆମକୁ ତାହେଲେ କେତେ ଆଡ଼୍ କରିବାକୁ ପଡ଼ିବ? 60 ଗ୍ରାମ। କୁଆଡ଼େ ଗଲା 60 ଗ୍ରାମ? ଅପସନ୍ ଡି ହେବ କରେକ୍ଟ ଆନ୍ସର। ବୁଝିହେଲା? ଆକୁ ଆପଣ ବିଭିନ୍ନ ୱେରେ ସଲ୍ଭ କରିପାରିବେ। What shall be the percentage of increase in the surface area of a cube when each side is doubled? ଏ ଜାଗାରେ ମେନ୍ସୁରେସନ୍ ବୋଲି ଭାବିବେନି, ଏଇଟା ମେନ୍ସୁରେସନ୍ କ୍ୱେଶ୍ଚିନ୍ସ ନୁହଁ। ମେନ୍ସୁରେସନ୍ ଜିନିଷ ଅଛି ମାନୁଛି, କିନ୍ତୁ ନୁହଁ। କ'ଣ ପାଇଁ? କେବଳ ଫର୍ମୁଲା ବେସ୍ କ୍ୱେଶ୍ଚିନ୍ ଅଛି, ନଥିଙ୍ଗ ଏଲ୍ସ।
ତ ଏ ଜାଗାରେ କ'ଣ ପଚାରିଛି? Percentage of increase in the surface area of a cube. Cube ମାନେ ଜାଣିଛେ ଆମେ, ଏଇଟା ତ ହେଲା କ୍ୟୁବ୍ ନା। ତ କ୍ୟୁବ୍ର ଟୋଟାଲ ସର୍ଫେସ୍ ଏରିଆ ଫର୍ମୁଲା କ'ଣ? ଯଦି ତାର ଗୋଟେ ସାଇଡ୍ ଏ ହେଲା, 6 ଏ ସ୍କୋୟାର ତାର ଟୋଟାଲ ସର୍ଫେସ୍ ଏରିଆର ଫର୍ମୁଲା। ଇଏ ହେଲା ଯଦି ଆମେ ସାଇଡ୍କୁ ଏ ଆଜ୍ୟୁମ୍ କରୁଛେ। ସେ କହିଛି, what shall be the percentage of increase in the surface area of a cube when each side is double? ମାନେ ଯଦି ଏଟା 2a ହେଇଯିବ, ତାହେଲେ ଫର୍ମୁଲାରେ କ'ଣ ହେବ? 6 ଇଣ୍ଟୁ 2a ର ସ୍କୋୟାର ହେଇଯିବ। ତ 6 ଏ ସ୍କୋୟାର ହେଉଛି ନର୍ମାଲ, ଯେତେବେଳେ ଡବଲ ହେଇଯାଉଛି କ'ଣ ହେବ? 2ର ସ୍କୋୟାର ହେଉଛି 4, 24 ଏ ସ୍କୋୟାର। ଇଏ ପୂର୍ବରୁ ଥିଲା, ଇଏ ଡବଲ ହେଲା ପରେ ହେଲା। ତ ଲାଷ୍ଟକୁ ପଚାରିଛି କ'ଣ? ପରସେଣ୍ଟେଜ ଇନକ୍ରିଜ୍ କେତେ ବଢ଼ିଲା? ତ 24 ଏ ସ୍କୋୟାରରୁ 6 ଏ ସ୍କୋୟାର ମାଇନସ୍ କଲେ ଆମେ ଜାଣିଛେ 18 ଏ ସ୍କୋୟାର ହେବ। 18 ଏ ସ୍କୋୟାର କେତେରୁ ବଢ଼ିଲା? 6 ଏ ସ୍କୋୟାରରୁ ବଢ଼ିଲା। ପରସେଣ୍ଟେଜ ପଚାରିଛି, ଇଣ୍ଟୁ 100 କରିଦେବା। ଏଇଟା କିଛି ଦରକାର ନାହିଁ, ତଥାପି ବୁଝିବା ପାଇଁ ମୁଁ ଏସବୁ କରୁଛି। ତ ଏ ସ୍କୋୟାର ଏ ସ୍କୋୟାର କଟିଗଲା, 6 ତିରି 18, 3 ଯଦି ମଲ୍ଟିପ୍ଲାଏ କରିବ 300 ହେଇଯିବ correct answer. Clear? Next. A reduction of 25% in the price of eggs will enable one to buy 4 dozen more eggs for 96. What is the price for per dozen? ଠିକ ଅଛି, କ'ଣ ଆକ୍ଚୁଆଲି କହିଛି କ୍ୱେଶ୍ଚିନ୍ ବୁଝିବାର ଅଛି। କହିଲା ଅଣ୍ଡାର ଦାମ ଯେତିକି ଥିଲା 25% କମେଇ ଦିଆହେଲା। ତ ସେ ଆଗରୁ 96 ଟଙ୍କାରେ କିଣୁଥିଲା, ଏବେ ବି 96 ଟଙ୍କାରେ ସେ କିଣିବ। କିନ୍ତୁ ଆଗରୁ 96 ଟଙ୍କାରେ ଯେଉଁ କିଣୁଥିଲା ଆଉ ଏବେ ଯେଉଁ କିଣୁଛି, ଡିଫରେନ୍ସ ହେଉଛି ଯେ ଆଗରୁ ସେ ଯେଉଁ 96 ଟଙ୍କା ଦେଉଥିଲା, ଏବେ ଯେଉଁ 96 ଟଙ୍କା ଦେଉଛି, 4 ଡୋଜେନର ଡିଫରେନ୍ସ ଆସୁଛି। ମାନେ ତାକୁ ଅଧିକ 4 ଡୋଜେନ ଅଧିକ ଏଗ୍ସ ମିଳୁଛି ସେଇ 96 ଟଙ୍କାରେ। ବୁଝିହେଲା? ମାନେ ଆଉଥରେ କହୁଛି ଦେଖନ୍ତୁ ଜିନିଷ କ'ଣ। A reduction of 25%, 25%କୁ ମୁଁ କେତେ ଲେଖିପାରିବି? ରିଡକ୍ସନ୍ ହେଇଛି ମାନେ 75 divided by 100 direct ଲେଖିପାରିବି। ଆକ୍ଚୁଆଲି 75 divided by 100 କେମିତି ହେଲା ନା 25%କୁ ମୁଁ 25 divided by 100 ଲେଖିଥାନ୍ତି, କିନ୍ତୁ ଇଏ ହେଲା 100ରେ 25 କମୁଛି। ତ 100ରେ 100 ଟଙ୍କା ଯେଉଁ ଜିନିଷଟା ଥିଲା ସେଇଟା 75 ଟଙ୍କା ହେଲା। 25 କମୁଛି ମାନେ 75 ଟଙ୍କା ହେଲା। ମୁଁ ଏମିତି ଲେଖିପାରିବି ନା ନାହିଁ? 100 ଟଙ୍କା ଥିଲା, ସେଇଟା 75 ଟଙ୍କା ହେଇଗଲା କିମ୍ବା ୟୁନିଟ୍ ହେଇଗଲା। ଟଙ୍କା କହିବାଟା ଭୁଲ ହେବ, ୟୁନିଟ୍ ହେଇଗଲା। ଠିକ୍ ଅଛି। କିନ୍ତୁ ଆଗରୁ ସେ 96 ଟଙ୍କା ଦେଇକି ଯେତିକି ଜିନିଷ ଆଣୁଥିଲା, ଏବେ ସେ ଆହୁରି 4 ଅଧିକ ଜିନିଷ ଆଣୁଛି ଅଣ୍ଡା। ଠିକ୍ ଅଛି। ତ କ'ଣ କରିବା? କିଛି ନାହିଁ। 100 ଟଙ୍କାରେ ଯଦି ସେ, ଆମକୁ ଜଣା ନାହିଁ କେତେ ଅଣ୍ଡା ଆଣୁଥିଲା, ଧରିନିଅ ଏକ୍ସ ଡୋଜେନ ଅଣ୍ଡା ଆଣୁଥିଲା, 75 ଟଙ୍କା ଯେତେବେଳେ ହେଇଗଲା ସେ କେତେ ଅଣ୍ଡା ଆଣୁଛି? ଏକ୍ସ ପ୍ଲସ୍ 4 ଅଣ୍ଡା ଆଣୁଛି। ଏଇଟା ତ ବୁଝି ହେବ ନା ଏଇ ପ୍ରୋସେସ୍। ତାକୁ ସଲ୍ଭ କରିଦେବା। ତ 100 ଏକ୍ସ ମାନେ ଟୋଟାଲ ଅଣ୍ଡାର value equal to x plus 4 into 75। Total ଅଣ୍ଡାର ଭ୍ୟାଲ୍ୟୁ ଦୁଇଟା ଯାକ ସମାନ ହିଁ ହେଉଛି। କାହିଁକି ସମାନ ହେଉଛି ନା 96 ଟଙ୍କା ଆଗରୁ ବି କିଣୁଥିଲା, ଏବେ ବି କିଣୁଥିଲା। ତାକୁ ସଲ୍ଭ କଲେ 100 x equal to 75 x plus 75 into 4 କେତେ? 300। ତ 25 x equal to 300। ତ ଏକ୍ସର ଭ୍ୟାଲ୍ୟୁ କେତେ ହେଲା? 12। ମାନେ ପ୍ରଥମେ ସେ 12 ଡଜନ କିଣୁଥିଲା, ଏବେ ସେ 16 ଡଜନ କିଣୁଛି। ପଚାରିଛି କ'ଣ? What is the price per dozen? Per ଡଜନର ତାହେଲେ ପ୍ରାଇସ୍ କେତେ କେତେ ହେବ ତାହେଲେ? 12ଟା ଡଜନ କେତେ ଟଙ୍କାରେ ସେ କିଣୁଥିଲା? 96 ଟଙ୍କାରେ, ତ 8 ଟଙ୍କା ହେବ। କ୍ଲିୟର? ବୁଝିହେଲା? ଏ ଜାଗାରେ 16 ଡଜନ ଅଛି, ସେଇଟା 96 ଟଙ୍କାରେ କିଣୁଥିଲା। ଯଦି ଦେଖିବା 6 ହେବ ଆନ୍ସର। ଏବେ ଆପଣ ଭାବୁଥିବେ 6 ହେବ ଆନ୍ସର ନା 8 ହେବ ଆନ୍ସର, ନୁହଁ କି? ଏ ଜାଗାରେ କ୍ୱେଶ୍ଚିନ୍ରେ ଦେଇଛି, a reduction of 25% in the price of eggs will enable one to buy 4 dozen more eggs for 96 rupees. What is the price per dozen?
ତ ଏ ଜାଗାରେ ଯେତିକି ପ୍ରାଇସ୍ ହେଲା, ମାନେ ଫାଇନାଲ୍ ଆମକୁ ଯେତେବେଳେ ଯେହେତୁ ଲେଖିଛି ଚେଞ୍ଜ ହେଇଯାଇଛି ପଇସାରେ, ତ ସେଇ ହିସାବରେ ଆମକୁ ଆନ୍ସର୍ କ'ଣ କରିବାକୁ ପଡ଼ିବ? 6 ଟଙ୍କା ପର ଡଜନ, 6 ଟଙ୍କା ପଡ଼ିଲା। ବୁଝିହେଲା? Next, two buses travel to a place at 45 km and 60 km per hour respectively. ଠିକ୍ ଅଛି, ଇଏ ହେଲା ଫାର୍ଷ୍ଟ ବସ୍, ଇଏ ହେଲା ସେକେଣ୍ଡ ବସ୍। ଏମାନଙ୍କର ସ୍ପିଡ୍ କେତେ କହିଛି? ଫାର୍ଷ୍ଟ ବସ୍ର ଯଦି 45, ସେକେଣ୍ଡ ବସ୍ର 60, 60 kilometre per hour. Clear? ତାପରେ କ'ଣ କହିଛି? If the second bus takes 5 half hour less than the first for the same journey. Same journey ମାନେ ଡିଷ୍ଟାନ୍ସ ଦୁଇ ଜଣଙ୍କର ସେମ୍ ଅଛି, ସେମ୍ ଡିଷ୍ଟାନ୍ସ। ମୋତେ ଗୋଟେ କଥା କୁହନ୍ତୁ, ଫାର୍ଷ୍ଟ ବସ୍ର ସ୍ପିଡ୍ ସ୍ଲୋ ଅଛି, ସେକେଣ୍ଡ ବସ୍ର ସ୍ପିଡ୍ ସ୍ପିଡ୍ ଅଛି, ତ ଟାଇମ୍ ସବୁଠୁ କମ୍ କିଏ ନେବ? ଯାହାର ସ୍ପିଡ୍ ଅଧିକ ଅଛି। ମୁଁ ଏଠି 45 ଆଉ ଏଠି 60 ଲେଖିପାରିବି ନା ନାହିଁ? କ'ଣ ପାଇଁ ଏକା ଜିନିଷଟାକୁ ଓଲଟେଇକି ଲେଖିଲି? କାରଣ ଡିଷ୍ଟାନ୍ସ ଆମର ସେମ୍ ଅଛି। ବୁଝିହେଲା? ତ ଇଏ ହେଲା ଟାଇମ୍ ଡିଫରେନ୍ସ। ଯଦି ଫାଷ୍ଟ ବସ୍ 45 କିଲୋମିଟର ପର ଆୱାର ସ୍ପିଡରେ ଯାଇକି 60 ଘଣ୍ଟାରେ ପହଞ୍ଚୁଛି ତା ଡେଷ୍ଟିନେସନକୁ, ତ ସ୍ପିଡ୍ ବାଲା ବସ୍ଟା ଆଉ ଟିକେ କମ୍ ସମୟରେ ପହଞ୍ଚିବ ତା ଡେଷ୍ଟିନେସନକୁ। ଆଉ ଏମାନଙ୍କର ଯେଉଁ ସମୟର ଡିଫରେନ୍ସ ଏ ଜାଗାରେ କେତେ ଅଛି? 60 ଆଉ 45, 15 ଡିଫରେନ୍ସ ଅଛି। କିନ୍ତୁ ଆମକୁ ଏଠି ସେ କେତେ ଡିଫରେନ୍ସ କହିଛି? 5 ହାଫ୍, 5 ହାଫ୍ କହିଛି। ଯଦି 5 ହାଫ୍ଟା ହେଉଛି 15 କିମ୍ବା 15ଟା ହେଉଛି 5 ହାଫ୍, ଲାଷ୍ଟକୁ ପଚାରିଛି କେତେ? What is the length of the journey? Distance ପଚାରିଛି ଆମକୁ। ଠିକ୍ ଅଛି, ତ ଗୋଟେ କଥା କୁହନ୍ତୁ, ଏ ଜାଗାରେ 15 ଯେଉଁ ଆମେ ଏଇଟା ତ ଆଜୁମ୍ କରିକି ଆମେ ଲେଖିଲେ ନା, ଏଇ ଜିନିଷଟା ତ ଆଜୁମ୍ ଆମେ କରିକି ଲେଖିଲେ, କାରଣ ଇକ୍ୱାଲ୍ ଆମର ଡିଷ୍ଟାନ୍ସ ଯେହେତୁ। ତ ଏଇ ଯେଉଁ 15ଟା ଇମାଜିନାରୀ ଆମର ୟୁନିଟ୍ଟା ଯଦି 5 ହାଫ୍ ହୁଏ, 5 ହାଫ୍କୁ ମୁଁ ଆଉ ଟିକେ ଇଜି କରିବା ପାଇଁ ଲେଖିଦେଉଛି 11/2, 11/2 hour ଯଦି ହୁଏ, ତାହେଲେ 60ଟା କେତେ ହେବ? ଇଣ୍ଟୁ 60 କେତେ ହେବ? 30 ହେଇଗଲା। ତ ଇଏ ହେଇଯାଉଛି 330, ହଁ କି ନାହିଁ? 60ଟା ହେଇଯିବ 330। ବୁଝିହେଲା? ଏ ଜାଗାରେ କାଲକୁଲେସନ୍ ଆମକୁ ଟିକେ ଅଧିକ ପଡ଼ିଗଲା, ତ ଏଇ ଜାଗାରେ ମୁଁ ଆଉ ଟିକେ ତାକୁ ଇଜି କରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏତେ ବଡ଼ ମାନେ ଆମକୁ କରିବାର ବି କିଛି ଦରକାର ନାହିଁ। ମୋତେ ଗୋଟେ କଥା କୁହନ୍ତୁ, ଆପଣ 45 ଆଉ 60 ତ ବୁଝିଗଲେ କେମିତି ହେଲା। ଏଇ ଜାଗାରେ ଆମେ ୟାକୁ ଚାହିଁଲେ ସିମ୍ପ୍ଲିଫାଇଡ୍ କରିପାରିବା, 15ରେ କାଟିପାରିବି ମୁଁ। 15ରେ ଯଦି କାଟିବି, 45ଟା 3ରେ କଟିବ, ଇଏ କଟିଯିବ 4ରେ। କ୍ଲିଅର? ଏ ଜାଗାରେ ଡିଫରେନ୍ସ କେତେ ଆସିଲା ବର୍ତ୍ତମାନ? ଟାଇମ୍ର ୟୁନିଟ୍ 1 ଆସିଲା। 1ର ଭ୍ୟାଲ୍ୟୁ ଦେଇଦେଇଛି 5 ହାଫ୍, ଯେଉଁଟାକି ହେଉଛି 11/2। ତାପରେ what is the length of the journey? ଯଦି 1ଟା ହେଇଯିବ 11/2, ତାହେଲେ 4ଟା କେତେ ହେଇଯିବ? ଇଣ୍ଟୁ 4 କରିଦେବି, ଟୋଟାଲ ହେଲା 22। ତ 45 ଇଣ୍ଟୁ 22 କର କିମ୍ବା 11/2 into 3, 33 divided by 2 into 60, ଆକୁ ବି କର, ଡିଷ୍ଟାନ୍ସ ଗୋଟେ ହିଁ ଆସିବ। ଠିକ୍ ଅଛି, ତ 22ରେ ଯଦି ମୁଁ 45 ମଲ୍ଟିପ୍ଲାଏ କରିବି, 45 ଇଣ୍ଟୁ 22, ଏମିତି ଗୁଣନ କରିବା ଅପେକ୍ଷା ମୁଁ 45କୁ 90 ଲେଖିଦେଉଛି, 22କୁ 11 ଲେଖିଦେଉଛି, ଇଜି ହେଇଗଲା ମୋ ପାଇଁ, 990। କ୍ଲିୟର? କିମ୍ବା ଯଦି ବିଶ୍ୱାସ ହେବନି, ଏଇଟାକୁ ଆଉଥରେ କରିଦେବେ। 60 ହେଲା ସ୍ପିଡ୍, ଏ ଜାଗାରେ ଆମେ କେତେ ପାଇଲେ? 3 ୟୁନିଟ୍ ସମୟ ସେ ନେଉଛି, ତ ଆମେ 11/2ଟା ଇଣ୍ଟୁ କରିଦେବା 3ରେ, ତ କେତେ ହେବ? 33 ଡିଭାଇଡେଡ଼ ବାଇ 2। ତ 60 into 33 divided by 2, ଏ 2ଟା ଏଥିରେ ଗଲେ 30, ତ ଇଏ କେତେ ହେଇଯାଉଛି? 099। କ୍ଲିୟର? ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍ରେ ବହୁତ ସମୟ ନେଲି ମୁଁ, କାରଣ ଜାଣିନି ଯେ କ୍ୱେଶ୍ଚିନ୍ସ ଆପଣ ବୁଝିପାରୁଛନ୍ତି ନା ନାହିଁ, ଇଜି ଆପଣଙ୍କୁ ଲାଗୁଛି ନା ନାହିଁ କ'ଣ। ଆପଣ ନିଜର ପ୍ରତିକ୍ରିୟା କମେଣ୍ଟ ବକ୍ସରେ ନିଜର ରିଭ୍ୟୁ ନିଶ୍ଚିତ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ଆପଣଙ୍କର ଏସବୁ କ୍ଲିୟର ହେଇଯାଉଛି, ଏସବୁ କ୍ୱେଶ୍ଚିନ୍ସ ଆପଣଙ୍କୁ କିଛି ଲାଗୁନି, କିଛି କି କଷ୍ଟ ଲାଗୁଛି କି କେଉଁ ଜାଗାରେ ଆପଣଙ୍କର ଡାଉଟ୍ ରହୁଛି, ସବୁ ମୁଁ ଜାଣିପାରିବି। ସେଇ ହିସାବରେ ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ବେଳ ପଡ଼ିଲେ ବହୁତ କମ୍ ବୁଝେଇବି, ବହୁତ ଶୀଘ୍ର ଶୀଘ୍ର ଆମେ ଆନ୍ସର୍ କରିକି ଯିବା। ଠିକ୍ ଅଛି, ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.